ଜୟ ଜଗନ୍ନାଥ। ରିଏଲିଟି ଅଫ୍ ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ଭଳି ମଧ୍ୟ ଆପଣମାନେ ବହୁତ ହି ଭଲରେ ଥିବେ। ତ ଆପଣମାନେ ଟାଇଟଲ୍, ଥମ୍ବନେଲ୍ ତ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛେ। ଆଉ ଇଏ ହେଉଛି ନାଧେରାର ମା ସିଦ୍ଧ ରାମଚଣ୍ଡୀଙ୍କ ମନ୍ଦିରକୁ ଯିବାର ମୁଖ୍ୟ ରାସ୍ତା, ଅର୍ଥାତ୍ ଏଇ ରାସ୍ତାରେ ହିଁ ଆମକୁ ଯାଇ ମା ସିଦ୍ଧ ରାମଚଣ୍ଡୀକୁ ଦର୍ଶନ କରିବା ପାଇଁ ପଡ଼ିବ। ତ ମୁଁ ନାଧରାର ମୁଖ୍ୟ ଗେଟ୍ ପାଖରୁ ଭିଡ଼ିଓ ଏଇଥିପାଇଁ ବନେଇଲି, କାରଣ ଯଦି ମୁଁ ଢେଙ୍କାନାଳ ବସଷ୍ଟାଣ୍ଡ ଠାରୁ ବନେଇଥାନ୍ତି, ତାହେଲେ ଆହୁରି ବହୁତ ହି ବଡ଼ ଲମ୍ବା ଭିଡ଼ିଓ ହୋଇଯାଇଥାନ୍ତା। ତ ଏତେ ସମୟ ଦେଖିବା ପାଇଁ କାହା ପାଖରେ ସମୟ ଆଉ ଧୈର୍ଯ୍ୟ ହିଁ ନାହିଁ। ସେଥିପାଇଁ ମୁଁ ନାଧରାର ମୁଖ୍ୟ ଗେଟ୍ରୁ ବନେଇଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ଅଛି, ମୁଁ ସେଟାକୁ ମଧ୍ୟ କାଟି କାଟି ବନେଇଛି ଏଇଥିପାଇଁ, କାରଣ 3-4 କିଲୋମିଟର ଭିତରକୁ ଆମକୁ ଯିବାକୁ ପଡ଼ିବ। କେବଳ ମୁଁ ଆପଣମାନଙ୍କୁ ଯେଉଁ ବାଟରେ ବୁଲିବା ବାଟ ହିଁ ଦେଖାଇ ଦେଇଛି ଯେ କେଉଁଠି ବୁଲାଣି ଅଛି, କେଉଁଠି ମୋଡ଼ ଅଛି, କେଉଁ ବାଟରେ ଆପଣମାନେ ଯିବେ। କିନ୍ତୁ ଗୋଟିଏ ରୋଡ଼ ପଡ଼ିଛି, ସେଇ ଗୋଟିଏ ରୋଡ଼ରେ ହିଁ ଯିବାକୁ ପଡ଼ିବ, ଯାହା ଆପଣଙ୍କୁ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍କୁ ଯିବାକୁ ପଡ଼ିବ। କିନ୍ତୁ କୌଣସି ଅଲଗା ରୁଟ୍ରେ ହିଁ ଆପଣଙ୍କୁ ଯିବାର ନାହିଁ। ଏଇ ଗୋଟିଏ ରୋଡ଼, କେବଳ ବୁଲାଣି ଅଛି ଯାହା ସେତିକି। ତ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କାହାଣୀଟେ ମଧ୍ୟ ମାଆଙ୍କର କହିବା ପାଇଁ ଚାହିଁବି ଯେ ମୁଁ ଯାହା ଶୁଣିଛି, ବହିରେ ମଧ୍ୟ ଆପଣମାନେ ପଢ଼ିଥିବେ ଯେ କଳା ପାହାଡ଼ ଯିଏକି ଜଣେ ମୁସଲମାନ ଥିଲା ଏବଂ ସେ ସମସ୍ତ ହିନ୍ଦୁ ମନ୍ଦିରମାନଙ୍କୁ ଭଗ୍ନ କରୁଥିଲା। ତ ସେ ସମସ୍ତ ହିନ୍ଦୁ ମନ୍ଦିରମାନଙ୍କୁ ଯେତେବେଳେ ଭଗ୍ନ କରୁଥିଲା, ସେ ଆସି ମା ରାମଚଣ୍ଡୀଙ୍କ ମନ୍ଦିର ପାଖରେ ପହଞ୍ଚିଥିଲା ଏବଂ ତାକୁ ଭଗ୍ନ କରିବା ପାଇଁ ଯେତେବେଳେ ବାହାରିଥିଲା, ସେତେବେଳେ ମା ଗୋଟିଏ ଝିଅର ବେଶ ନେଇ ବାହାରକୁ ଆସିଥିଲେ ଏବଂ ତାଙ୍କୁ ବାହାରେ ଠିଆ କରାଇ ଦେଇଥିଲେ ଏବଂ କହିଥିଲେ, ମା ଏବେ ନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠାରେ ଅପେକ୍ଷା କରନ୍ତୁ ଆଉ ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି, ଆପଣ ଟିକେ ପିଅନ୍ତୁ ଏବଂ ଏଇ ଜାଗାରେ ଅପେକ୍ଷା କରିଥାନ୍ତୁ। ତ ଯେଉଁ କଳା ପାହାଡ଼ ଥିଲା, ସେ ମଧ୍ୟ ସେଇଠାରେ ରହିଯାଇଥିଲା। ତ ମା କ'ଣ କରିଥିଲେ? ଗୋଟେ ଗରା ନେଇ ଚାଲି ଯାଇଥିଲେ। ତ ସେଥିପାଇଁ ଗୋଟେ ପଦ ଥିଲା, ଯାହା ମୁଁ ଶୁଣିଛି ଏବଂ ଜାଣିଛି, କୁହାଯାଏ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ଜଗାଇ ଭଲା ପାଣି ଆଣି ଗଲାରେ। ଅର୍ଥାତ୍ ମାନେ କଳା ପାହାଡ଼କୁ ପାଣି ଆଣିବା, ପାଣି ଦେବା ନାଁରେ କହି ସେ ତାଙ୍କୁ ବାହାରେ ବସାଇ ଦେଇଛି ଏବଂ ମା ଚାଲି ଯାଇଛନ୍ତି। ତ ସେ ସମସ୍ତ ଦେବାଦେବୀଙ୍କୁ ଛୁଇଁବା ପାଇଁ ଯେଉଁ ଆଶା ରଖିଥିଲା, ତ ମା ସେଇ ଯେ ଆଶାଟାକୁ ଭାଙ୍ଗି ଦେଇଥିଲେ ଏବଂ ସେ ମାଆଙ୍କର ମନ୍ଦିର ମଧ୍ୟ ଭଗ୍ନ କରିପାରିନଥିଲା। ମୁଁ ଯାହା ଜାଣିଛି, ତ ସେଇଠାରୁ କଳାପାହାଡ଼ ରିଟର୍ଣ୍ଣ କରିଯାଇଥିଲା। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସୁନ୍ଦର ଜାଗା ଗୁଡ଼ିକ ରହିଛି, ଆମ୍ବ ତୋଟାଟା ରହିଛି, ବହୁତ ପରିଷ୍କାର ରହିଛି ଆଉ ଆପଣମାନଙ୍କୁ ଭୋଜି କରିବା ପାଇଁ ମସ୍ତ ଜାଗା। ଆପଣମାନେ ଯଦି ଆସୁଛନ୍ତି, ନାଧେରା ଗୋଟେ ବହୁତ ହି ବଡ଼ ପିକନିକ୍ ସ୍ପଟ୍। ଆପଣମାନେ କେତେବେଳେ ଭୋଜି କରିବା ପାଇଁ ଚାହୁଁଛନ୍ତି, ନିହାତି ରୂପରେ ଆସନ୍ତୁ। ବହୁତ ହି ସାରା ଜିନିଷ ଦେଖିବା ପାଇଁ ପଡ଼ିବ, ମିଳିବ ଆପଣମାନଙ୍କୁ। ତା ସହିତ ଯେଉଁ ରହିଛି ଆମର ବ୍ରାହ୍ମଣୀ ନଦୀ କୂଳରେ ଯେହେତୁ ମନ୍ଦିରଟି ହେଇଛି, ଅନୁମାନ କରିପାରୁଥିବେ ପ୍ରାକୃତିକ ଦୃଶ୍ୟ କେମିତି ହେଇଥିବ। ବହୁତ ହି ମନଲୋଭା, ବହୁତ ହି ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ। ଆଉ ମାଆଙ୍କର ଯାତ୍ରା ଚାଲିଥିଲା 11 ତାରିଖଠୁ ଏବଂ ସରିଲା 14 ତାରିଖରେ। ଅର୍ଥାତ୍ ନାଧେରାର ଯାତ୍ରା ଯେଉଁ ଚାଲିଛି, 11ଠୁ 14 ପର୍ଯ୍ୟନ୍ତ ଚାଲିଥିଲା ଏବଂ ମେଳା ମାନେ କହିବାକୁ ଗଲେ 11ଠୁ ଆରମ୍ଭ କରି 17 ତାରିଖ ପର୍ଯ୍ୟନ୍ତ ନାଧେରାରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କର ଯୋଗ ହେଇଥିଲା। କାରଣ ଆପଣମାନେ ଦେଖିବେ ଯେ ବହୁତ ସାରା, ମୁଁ ବର୍ତ୍ତମାନ ଦେଖୁଛି ବହୁତ ସାରା ଲୋକ ଆସିଛନ୍ତି, କିନ୍ତୁ ନାଧେରାରେ 14 ତାରିଖରେ ଆକ୍ଚୁଆଲି ମାଆଙ୍କର ମେଳା ଦେଖିପାରୁଥିବେ, ବିଶ୍ୱଶାନ୍ତି ଶ୍ରୀବିଷ୍ଣୁ ମହାଯଜ୍ଞ। ବୋର୍ଡ଼ରେ ମଧ୍ୟ ଆପଣମାନେ ଦେଖୁଥିଲେ, ପୁରା ଲିଷ୍ଟ ରହିଛି। 11 ତାରିଖଠୁ 14 ତାରିଖ ପର୍ଯ୍ୟନ୍ତ ମା ରାମଚଣ୍ଡୀଙ୍କ ପୀଠରେ ଚାଲିଥିଲା ମାଆଙ୍କର ପୂଜା ଅର୍ଚ୍ଚନା ସହିତ ବହୁତ ସାରା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥିଲେ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ କଳସର ଶୋଭାଯାତ୍ରା ମଧ୍ୟ ହେଇଥିଲା। ଆଉ 14 ଅର୍ଥାତ୍ 15 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଭିଡ଼ ଲାଗିବ ଭକ୍ତମାନଙ୍କର। ମେଳା ଚାଲୁଛି, ଆପଣମାନେ ଦେଖିବେ। ଆଉ ମା ରାମଚଣ୍ଡୀଙ୍କର ମୁଖ୍ୟ ଗେଟ୍ ହେଉଛି ଇଏ। ସେ ବାଟରେ ଗୋଟେ ଗେଟ୍ ଦେଖିଥିଲେ, ଇଏ ମଧ୍ୟ ଗୋଟେ ଗେଟ୍। ୟା ଭିତରକୁ ଗଲା ପରେ ଇଏ ମାଆଙ୍କର ପୀଠ। ଆମେ ଆସି ପହଞ୍ଚିଗଲେ ମାଆଙ୍କ ପୀଠରେ, ଅର୍ଥାତ୍ ସେ ଥିଲା ମୁଖ୍ୟ ଗେଟ୍। ଇଏ ମାଆଙ୍କର ଏଇ ଯେଉଁ ଗେଟ୍ ରହିଛି, ଏଇ ଗେଟ୍ଠୁ ପୀଠ ଆରମ୍ଭ ହୋଇଗଲା। ବହୁତ ହି ସୁନ୍ଦର ଦୃଶ୍ୟ ରହିଛି, ପରିଷ୍କାର ପରିଚ୍ଛନ୍ନ, ନିଟ୍ ଆଣ୍ଡ କ୍ଲିନ୍, ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଶିଶୁ ପ୍ରମୋଦ ଉଦ୍ୟାନ, ଅର୍ଥାତ୍ ଛୋଟ ଛୁଆଙ୍କ ଖେଳିବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଜାଗା ରହିଛି। ଓମ୍ ଶ୍ରୀ ଶ୍ରୀ ଶନେଶ୍ୱର ନମ, ନବଗ୍ରହ ମନ୍ଦିର ନାଧରା। ତ ଇଏ ହେଉଛି ନବଗ୍ରହଙ୍କର ମନ୍ଦିର। ଏ ଜାଗାରେ ନବଗ୍ରହଙ୍କର ବିଗ୍ରହ ପ୍ରତିଷ୍ଠା ଅଛି ବା ଏ ଜାଗାରେ ସ୍ଥାପନ ହୋଇଛନ୍ତି।
ଆଉ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ।
ଗୋପିକା ବଲ୍ଲଭ
ଶ୍ରୀଧରं ମାଧବं ଗୋପିକା ବଲ୍ଲଭं
କେଶବं ସତ୍ୟଭାମାଧବं
କୃଷ୍ଣ ଦାମୋଦରं ବାସୁଦେବं ହରେ। ଅଚ୍ୟୁतं କେଶବं ରାମ ନାରାୟଣं କୃଷ୍ଣ ଦାମୋଦରं ବାସୁଦେବं ହରେ।
ବିଷ୍ଣବେ ବିଷ୍ଣବେ ଶଙ୍ଖିନେ ଚକ୍ରିଣେ
ରୁକ୍ମିଣୀ ରାଗିଣୀ ଜାନକୀ ଜନନୀ।
ବଲ୍ଲଭୀ ବଲ୍ଲଭାୟ ସୀତାୟ
ବଲ୍ଲଭୀ ବଲ୍ଲଭାୟ।
ଏ ଯେଉଁ ଭିଡ଼ିଓ କ୍ଲିପ୍ଟି ଆପଣମାନେ ଦେଖୁଥିଲେ, ମୁଁ ବିଶେଷ ବିଶେଷ ଭାବରେ ଧନ୍ୟବାଦ ଦେବି ବିଷ୍ଣୁଙ୍କୁ। ତାକୁ ମୁଁ କହିଥିଲି, ଯେହେତୁ ସେ ନାଧରା ପାଖାପାଖି, ତାକୁ ମୁଁ କହିଥିଲି, ସେ ଏଇ ଭିଡ଼ିଓଟି ବନେଇଥିଲା 14 ତାରିଖ ଦିନ। ତ ମୁଁ ଯାଇ ପହଞ୍ଚିଥିଲି 15 ତାରିଖ ଦିନ। ତେଣୁ ସେ କ୍ଲିପ୍ଟା ମୋ ପାଖରେ ନଥିଲା, ମୁଁ ତାଠୁ ଆଣିକି ଏଟାକୁ ଆଡ଼୍ କରିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ରାହ୍ମଣୀ ନଦୀ, ଯାହା ମନ୍ଦିରର କୂଳ ଦେଶରେ ବହିଯାଇଛି। ଆଉ ଏଇସବୁ ଘରି ବା କଳସିକା ଯାହାକୁ କୁହାଯାଏ, ଏସବୁ ଏ ଜାଗାରେ ଭସା ଯାଇଛି। ୟା ପରେ ୟାକୁ ପରିଷ୍କାର କରିଦିଆଯିବ। ଯେହେତୁ ପୂଜା ଚାଲିଛି, ତ ୟାକୁ ଛାଡ଼ି ଦିଆଯାଇଛି। ବାସ୍, ଦିନେ 2 ଦିନ ଭିତରେ ପୂଜା ସରିଲା ପରେ, ସବୁ କାମ ସରିଲା ପରେ ଏ ଜାଗାରେ ନଦୀକୁ ପରିଷ୍କାର କରାଯିବ ଏବଂ ବହୁତ ହି ସୁନ୍ଦର ତରିକାରେ ଆକୁ ପରିଷ୍କାର କରିବା ବି ଦରକାର। ଆଉ ଆସନ୍ତୁ, ଏ ଦେଖନ୍ତୁ, ମା ସିଦ୍ଧ ରାମଚଣ୍ଡୀ ପୀଠ, ନାଧରା, ଢେଙ୍କାନାଳ। ଇଏ ବୋର୍ଡ଼ ମଧ୍ୟ ରହିଛି। ଚାଲନ୍ତୁ, ଏବେ ମନ୍ଦିର ପ୍ରାଙ୍ଗଣ ଭିତରକୁ ବା ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଇଏ ହେଉଛି ମନ୍ଦିରର ମୁଖ୍ୟ ଗେଟ୍। କଳା ଏବଂ ଧଳା ଘୋଡ଼ା ଦୁଇଟି ଅଛନ୍ତି। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ କଲର୍ ମଧ୍ୟ କରାଯାଇଛି ଗେଟ୍କୁ। ଏବଂ ସମସ୍ତ ଜାଗା ଦେଖନ୍ତୁ, କେତେ ପରିଷ୍କାର ପରିଚ୍ଛନ୍ନ ରହିଛି। ମୁଁ ଆପଣମାନଙ୍କୁ ସେଇଟା ଦେଖାଇବା ପାଇଁ ଚାହୁଁଛି ଯେ ପରିଷ୍କାର ପରିଚ୍ଛନ୍ନର ବିଶେଷ ଭାବରେ ଧ୍ୟାନ ରଖାଯାଇଛି, କାରଣ ଯେହେତୁ ଯାତ୍ରା ଅଛି, ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବ। ତେଣୁ ମନ୍ଦିର ପ୍ରଶାସନ ମଧ୍ୟ ବହୁତ ହି ସୁନ୍ଦର ଭାବରେ ଏ କାର୍ଯ୍ୟକୁ ନିଭାଇଛି ବା ତୁଲାଇଛି, ଯାହା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବୁଝିପାରୁଥିବେ ଏବଂ ଜାଣିସାରିଥିବେ ଯେ ମନ୍ଦିର ପ୍ରଶାସନ ମଧ୍ୟ ପରିଷ୍କାର ପରିଚ୍ଛନ୍ନତାକୁ ନେଇକି କେତେ ତତ୍ପରତା ଦେଖାଉଛି। ଆଉ ପ୍ରତିବର୍ଷ ଏଇ ନାଧରା ଯାତ୍ରା ଜାନୁଆରୀ 14 ବା 15ରେ ପଡ଼ିଥାଏ। ଆଉ ଯେତେ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥାନ୍ତି, ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥାଏ ସମ୍ପୂର୍ଣ୍ଣ ରୂପରେ ମାଗଣାରେ। ଆଉ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ମନ୍ଦିର ଏବଂ ଏଇ ଜାଗାରେ ମାଆଙ୍କର ପୂଜା କରାଯାଏ। କିନ୍ତୁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତେଣୁ ଆମେ ବାହାରୁ ହିଁ ଭିଡ଼ିଓ ସୁଟ୍ କରିବା। ଦେଖିପାରୁଥିବେ, ଇଏ ହେଉଛି ମା ସିଦ୍ଧ ରାମଚଣ୍ଡୀଙ୍କର ମୁଖ୍ୟ ମନ୍ଦିର। ଆଉ ଯେମିତି ପ୍ରାୟ ସବୁ ଜାଗାରେ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥାଏ, ଠିକ୍ ସେଇଭଳି ମଧ୍ୟ ମାଆଙ୍କର ଏଇ ମନ୍ଦିର ଭିତରକୁ କ୍ୟାମେରାର ଆଲାଉ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ତା'ର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖାଇ ପାରୁଛି। ଇଏ ହେଉଛି ମୁଖ୍ୟ ମନ୍ଦିର ବା ଗର୍ଭଗୃହ। ଏଇ ଜାଗାରେ ଆପଣ ମାଆଙ୍କର ମୂର୍ତ୍ତିକୁ ଦର୍ଶନ କରିପାରିବେ। ଯଦି ଚାହୁଁଛନ୍ତି, ତାହେଲେ ନିହାତି ରୂପରେ ଯଦି ନାଧରା କେବେ ଆସୁଛନ୍ତି ବା ଏଇ ବାଟରେ କେବେ ଅନୁଗୁଳ ଯିବାର ଅଛି, କିଛି କାମରେ ଯାଉଛନ୍ତି, ଦର୍ଶନ କରିବା ପାଇଁ ଚାହୁଁଥିଲେ, ନିହାତି ରୂପରେ ଗୋଟେ ଥର ଆସନ୍ତୁ ଏବଂ ମାଆଙ୍କର ଏଇ ସୁନ୍ଦର ଭବ୍ୟ ମନ୍ଦିର ବା ମାଆଙ୍କର ସୁନ୍ଦର ଦୃଶ୍ୟକୁ ଟିକେ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମୂର୍ତ୍ତିଟିଏ ମାଆଙ୍କର ରହିଛି। ଆଉ ଚାଲନ୍ତୁ, କିଛି ମନ୍ଦିର ମୂର୍ତ୍ତି ଆମେ ଦେଖିବା। ତାରା ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ଇଏ ଦେଖିପାରୁଥିବେ। ମଙ୍ଗଳା ବୋଧହୁଏ।
ନଦୀ କୂଳରେ ଯେହେତୁ ହେଇଛି, ବହୁତ ସାରା ପ୍ରାକୃତିକ ଦୃଶ୍ୟ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଚତୁଃପାର୍ଶ୍ୱ ପାର୍ଶ୍ୱ ଦେବାଦେବୀ କହିଲେ ଏଭଳି ଭାବରେ ଛୋଟ ଛୋଟ ମନ୍ଦିର ରହିଛନ୍ତି, ଦେଖିପାରୁଥିବେ। ଇଏ ମା ଦୁର୍ଗାଙ୍କର ମନ୍ଦିର। ବହୁତ ପୁରୁଣା ମୂର୍ତ୍ତି ଗୁଡ଼ିଏ ରହିଛି ମାଙ୍କର, ଦେଖିପାରୁଥିବେ। ରୁହନ୍ତୁ। ମହାଦେବଙ୍କର ବହୁତ ସାରା ଲିଙ୍ଗ, ଅଷ୍ଟଲିଙ୍ଗ ଏଇଠାରେ ଆପଣ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ, 8ଟା ଛୋଟ ବଡ଼ ହେଇକି ଲିଙ୍ଗ ରହିଛି ଆଉ ବହୁତ ସୁନ୍ଦର ଦୃଶ୍ୟ ରହିଛି ଏ ଜାଗାର। ମହାକାଳେଶ୍ୱର ଶିବଙ୍କର ଆଉ ଅନ୍ୟ ଏକ ମନ୍ଦିର। ନାଧରାରୁ ବା ପାଖ ଆଖ ଗାଁରୁ ଯଦି କେହି ଫ୍ୟାମିଲି ମେମ୍ବର ଆମର ଏ ଭିଡ଼ିଓଟିକି ଦେଖୁଛନ୍ତି, ଟିକେ କମେଣ୍ଟ କରିକି ଜଣେଇବେ ଆପଣମାନେ। ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଆପଣମାନେ ଜାଣିଛନ୍ତି କି ନାହିଁ। ଏ ଯେଉଁ ବିଗ୍ରହଟି ଅଛି, ଇଏ ଭଗବାନ ବିଷ୍ଣୁଙ୍କର ୟା ଶନିଦେବଙ୍କର, ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଆମର ବହୁତ ହି ବହୁତ ହି ସୁନ୍ଦର ଜାଗା ଦେଖିପାରୁଥିବେ ଏବଂ ବହୁତ ହି ସଂଖ୍ୟାରେ ଲୋକମାନେ ମଧ୍ୟ ଆସୁଛନ୍ତି ଆଉ ପରିଷ୍କାର ପରିଚ୍ଛନ୍ନ। ମୋତେ ପୁରା ମୋ ମନ ପୁରା ଦିଲଖୁସ ହେଇଗଲା। ଦେଖିପାରୁଥିବେ, ପୁରା ପରିଷ୍କାର ପରିଚ୍ଛନ୍ନ, କେଉଁଠି ବି ଗୋଟେ ଅଳିଆ ଦେଖିବାକୁ ନାହିଁ। ଆଉ ଦେଖିପାରୁଥିବେ, ଛୋଟ ଛୁଆଙ୍କୁ ଆକୃଷ୍ଟ କଲା ଭଳିଆ ଡଷ୍ଟବିନ୍ ମଧ୍ୟ ୟୁଜ୍ କରାଯାଇଛି। ଯେହେତୁ ଛୋଟ ପିଲା ଆସିବେ, ସେ ଚକୋଲେଟ୍ ଖାଆନ୍ତୁ ବା ବିସ୍କିଟ୍ ଖାଆନ୍ତୁ, ସେ ୟା ପ୍ରତି ଆକୃଷ୍ଟ ହେଇକି ବି ଡଷ୍ଟବିନ୍ରେ ଅଳିଆଟି ପକାଇବେ। ତ ଦେଖିପାରୁଥିବେ, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ। ଗୋଟିଏ ଜିନିଷ ମୋତେ ବହୁତ ହି ଭଲ ଲାଗିଲା ଏ ଜାଗାର। ଆଉ ଇଏ ହେଉଛି ଖାଇବା ବା ବସିବା ଜାଗା, ଯେଉଁଠି ଆପଣମାନେ ଭୋଜନ ଗ୍ରହଣ କରିପାରିବେ ବା ଅନ୍ନପ୍ରସାଦ ପାଇପାରିବେ। ଆଉ ଦେଖିପାରୁଥିବେ, ପାଣିର ବ୍ୟବସ୍ଥା ମଧ୍ୟ ସବୁ ଜାଗାରେ ହେଇଛି। ନଳକୂଅଟେ ଅଛି ସେଠି, ଟ୍ୟାପ୍ ଲାଗିଛି, ଏଠି ଟାଙ୍କି ଅଛି। ଆଉ ରାମଚଣ୍ଡୀଙ୍କ ମହୋତ୍ସବ ଚାଲିଛି, ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ମହାଯଜ୍ଞ ଦେଖିପାରୁଥିବେ। ଆଉ ଚାଲନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ବୁଲେଇ ଦେଖେଇ ନେବି କେମିତି କ'ଣ ରହିଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଦେଖିପାରୁଥିବେ ତ ପରିଷ୍କାର, ତ ଆପଣମାନେ ସେଥିରେ କିଛି ଊଣା ନାହିଁ। ତ ଚାଲନ୍ତୁ, କେମିତି ରହିଛି ମନ୍ଦିର ଚତୁଃପାର୍ଶ୍ୱ ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଟିକେ ସେୟାର କରିଦେବେ। ଆଉ ଯଦି କେହି ବି ନାଧରା ଯିବାର ଅଛି, ତା ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯାଆନ୍ତୁ, କୌଣସି ଜାଗାକୁ ଅପରିଷ୍କାର କରନ୍ତୁ ନାହିଁ। ସେମାନେ ତାଙ୍କ ତରଫରୁ ଯେତିକି ଚେଷ୍ଟା କରିବା କଥା, ମୋ ମତରେ ବହୁତ ହି ବଢ଼ିଆ ଚେଷ୍ଟା କରିଛନ୍ତି। ବାକି ଆପଣ ଯେଉଁମାନେ ଯାଉଛନ୍ତି, ଡଷ୍ଟବିନ୍ର ୟୁଜ୍ କରନ୍ତୁ, କାରଣ ଦେଖିପାରୁଥିବେ ଅପରିଷ୍କାରର ନାଁ ଏ ଜାଗାରେ ଦେଖିବା ପାଇଁ ମିଳୁନି। ମୋ ମତରେ ତ ଯେତିକି ନିଟ୍ ଆଣ୍ଡ କ୍ଲିନ୍ ଅଛି, ହୁଏତ ଏସବୁ ସମ୍ଭବ ନୁହେଁ, କାରଣ ଇଏ ଗୋଟିଏ ପିକନିକ୍ ସ୍ପଟ୍ ଆଉ ତା ସହିତ ହଜାର ହଜାର ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଉଛି ଏ ଜାଗାକୁ, ଯେହେତୁ ଯାତ୍ରା ଅଛି। ତାପରେ ବି କୌଣସି ଅପରିଷ୍କାର ନାହିଁ। Thank you, ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଆମର ନାଧରା ପ୍ରଶାସନକୁ ବା ମନ୍ଦିର ପ୍ରଶାସନକୁ, କାରଣ ଏଇଭଳି ଆରେଞ୍ଜମେଣ୍ଟ ଏତେ ଗୋଟେ ଛୋଟ କଥା ନୁହେଁ। ଏବଂ ଏତେ ସଂଖ୍ୟାରେ ଯେଉଁ ଆସିଛନ୍ତି ଭକ୍ତମାନେ, ତାଙ୍କୁ ମଧ୍ୟ ସମ୍ଭାଳିବାଟା ଏତେ ସମ୍ଭବ ନୁହେଁ। ସେଥିପାଇଁ ଯେଉଁ ପୋଲିସ ଭାଇମାନେ ଖରା ତରାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନଙ୍କ ସପୋର୍ଟ ବିନା ଏସବୁ ସମ୍ଭବ ହେଇପାରିବ ନାହିଁ। ତ ଦେଖିପାରୁଥିବେ, ଗୋଟେ ବୋଟ୍ର ସୁବିଧା ଅଛି, ଅର୍ଥାତ୍ ଆପଣ ଅଲଗା ଟାଇମ୍ରେ ଆସିଲେ ନିହାତି ରୂପରେ ବୋଟିଂ କରିପାରିବେ। ସକାଳୁ ଆସନ୍ତୁ। ମୁଁ ତ ଦେଖନ୍ତୁ ଗୋଟେ କଥା କହିବି, ମୁଁ ଯେତେବେଳେ ପହଞ୍ଚୁଛି ସେତେବେଳେ ଟାଇମ୍ ପାଖାପାଖି 12ଟା, 1, 2ଟା। ତ ମାନେ ଯେଉଁ ଟାଇମ୍ରେ ମୁଁ ପହଞ୍ଚୁଛି ସେ ଟାଇମ୍ରେ କିଛି ହିଁ ନଥିବ, ଅର୍ଥାତ୍ ମନ୍ଦିରକୁ ଗଲେ ମନ୍ଦିର ପହଡ଼ ପଡ଼ିଥିବ ବା ଯେଉଁ ଜାଗାରେ ଯେଉଁ ଜିନିଷ ମିଳିବା କଥା ହଠାତ୍ ମିଳିବନି, କାରଣ ସେଇ ଟାଇମ୍ଟା ହେଉଛି ଖାଇବା ସମୟ। ତ ବହୁତ ଜାଗାରେ, କିନ୍ତୁ ଗୋଟିଏ ଜାଗାରେ ମୁଁ ପହଞ୍ଚିଥିଲି ଠିକ୍ ଟାଇମ୍ରେ, ସେ ହେଉଛି ଅନ୍ନକୂଟେଶ୍ୱର ମନ୍ଦିର। ଆଉ ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ସେଠିକାର ଯେଉଁ ପୂଜାରୀ ଅଛନ୍ତି ସେ ମଧ୍ୟ କେମିତି ଆମକୁ ସପୋର୍ଟ କରିଥିଲେ, କାରଣ ମୁଁ ସକାଳ 8ଟାରେ ପହଞ୍ଚିଥିଲି। କିନ୍ତୁ ବାକି ଯେତକ ଜାଗା ଯାଇଛି, ସବୁବେଳେ ପ୍ରାୟତଃ ମୁଁ ପହଞ୍ଚିଛି 10ଟା 11ଟା ବେଳେ, ସରି, 12ଟାରୁ ସେପଟେ 1, 2ଟା, 3ଟା ଏଇଭଳି ଟାଇମ୍ରେ। ତ ଆମକୁ ସଠିକ୍ ରୂପରେ ଭିଡ଼ିଓ ବା ଆମେ ସଠିକ୍ ରୂପରେ ସେ ଜାଗାର ଦୃଶ୍ୟକୁ ଆମେ ଦେଖାଇ ପାରୁନେ, ବା କୌଣସି ମହାନ ବ୍ୟକ୍ତିତ୍ୱ ବା ସେ ଜାଗାର ପୂଜାରୀ ହୁଅନ୍ତୁ ବା ଟ୍ରଷ୍ଟି ହୁଅନ୍ତୁ, ସେମାନଙ୍କ ସହିତ କଥାବାର୍ତ୍ତା ହେଇପାରୁନେ। ତେଣୁ ଆମକୁ ଏସବୁର ଅସୁବିଧା ହେଉଛି। ତେଣୁ ଆପଣମାନେ ଯେତେବେଳେ ଆସୁଛନ୍ତି ସକାଳୁ ଆସନ୍ତୁ, 9ଟା 10ଟା ବେଳକୁ ପ୍ଲାନ୍ ବନାନ୍ତୁ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବୁଲନ୍ତୁ। ଆଉ I love ରାମଚଣ୍ଡୀ, ବହୁତ ବହୁତ ମୋତେ ବି ଭଲ ଲାଗିଲା। ଆଉ ଯେମିତି ପରିଷ୍କାର ପରିଚ୍ଛନ୍ନ ଅଛି, ବହୁତ ହି ଭଲ ଅଛି। ବାକି ଗୋଟେ ଜିନିଷ, ଆପଣମାନେ ଚପଲ ଟିକେ ବାହାରେ ରଖିଲେ ମୋ ମତରେ ଭଲ ହୁଅନ୍ତା। ଆଉ ବାକି ତ ଆପଣମାନଙ୍କର ଇଚ୍ଛା। ତ ଖେଳିବା ପାଇଁ ବାଘ ଉପରେ କିଏ ବସିବ? ଆଉ ସେ କହୁ କହୁ ବସି ସାରିଲାଣି ଆକ୍ଚୁଆଲି ସେ। ଆଉ ଦୋଳି ଛୋଟ ଛୁଆଙ୍କ ପାଇଁ ହେଇଛି, କିନ୍ତୁ ବଡ଼ ଲୋକ ବସି ପଡ଼ୁଛନ୍ତି। ଆଡ଼ଜଷ୍ଟ କରିବେ, ଦେଖିବେ, ଗାଳି ଖାଇବେ ନହେଲେ। ଆଉ ଇଏ ହେଉଛି ସିମ୍ପାଜି ନା ବଣ ମଣିଷ ନା ଭାଲୁ? ତ ଛୁଆ ଫଟୋ ନେଉଛନ୍ତି। ଆଉ ମୋର ବହୁତ ଫେଭରେଟ୍, ଆସନ୍ତୁ ଦେଖେଇବି ଆପଣମାନଙ୍କୁ। ଇଏ ହେଉଛି ଗାଈ। ଆକ୍ଚୁଆଲି ବର୍ଷେ ନା ପାଖାପାଖି 2-3 ବର୍ଷ ତଳେ ମୁଁ ଯାଇଥିଲି, ଆଉ ଗୋଟେ ଫଟୋ ମଧ୍ୟ ମୁଁ ଏ ପାଖରେ ଉଠେଇଥିଲି। ସେତେବେଳେ ଟିକେ କଲର୍ ଭଲ ଥିଲା। ଏବେ ଯେହେତୁ ସମସ୍ତେ ଯାଉଛନ୍ତି, ହାତ ମାରୁଛନ୍ତି, ଏ ଜିନିଷ ଉପରେ ଯେତେ ଦୂରେଇକି ରହିବେ, ଅର୍ଥାତ୍ ହାତ ନ ମାରିଲେ ଏଇ ଜିନିଷ ଗୁଡ଼ା ବହୁତ ହି ଭଲ ରହିବ। କିନ୍ତୁ ଆମେ ସେ ଜିନିଷକୁ ଛୁଇଁବା ଏବଂ ତା ଉପରେ ବସି ଫଟୋ ଉଠାଇବା ପାଇଁ, ସେଇଥିପାଇଁ ଏ ଜିନିଷ ଗୁଡ଼ା ଜଲ୍ଦି ନଷ୍ଟ ହେଇଯାଉଛି ଆଉ ଖରାପ ମଧ୍ୟ ହେଇଯାଉଛି। କିନ୍ତୁ ବହୁତ ମେଣ୍ଟେନ୍ କରିକି ରଖିଛନ୍ତି ମନ୍ଦିର କର୍ତ୍ତୃପକ୍ଷ ବା ଯିଏ ୟା ଦାୟିତ୍ୱରେ ଅଛନ୍ତି, ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଏବେ ଯିବା ଯାତ୍ରା ପାଖକୁ। ଗୋକନକେଶ୍ୱର ଯେଉଁ ମହାଦେବଙ୍କର ମନ୍ଦିର ଅଛି, ସେଇଠାରେ ଚାଲିଛି ମେଳା। ଆଉ 11 ତାରିଖଠୁ 14 ତାରିଖ ପର୍ଯ୍ୟନ୍ତ ମା ସିଦ୍ଧରାମଚଣ୍ଡୀଙ୍କ ପାଖରେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିଲା ଏବଂ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ସେଇଠାରେ ଯୋଗ ଦେଇଥିଲେ। ଆଉ ଚାଲନ୍ତୁ ଦେଖିବା ଏଇ ଜାଗାର ଦୃଶ୍ୟ କ'ଣ ରହିଛି। ଗୋକନକେଶ୍ୱର ମନ୍ଦିର ପାଖାପାଖି ଯେଉଁ ମେଳାଟି ପଡ଼ିଛି, କେମିତି ରହିଛି ତାର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଇଏ ହେଉଛି ସେଇ ରାସ୍ତା। ଆପଣମାନେ ରାସ୍ତା ଦେଖିବାର ମୋର ଗୋଟିଏ ଉଦ୍ଦେଶ୍ୟ ରହୁଛି, ମୁଁ ରାସ୍ତାକୁ କାଟି କାଟି ଦେଖାଉଛି, କାରଣ ଗୋଟିଏ ହିଁ ରୋଡ଼ ପଡ଼ୁଛି ଏବଂ ରାସ୍ତାର ବାମ ସାଇଡ଼୍ରେ ଆପଣ କେଉଁ ପଟକୁ ଯିବେ ସେଇ ଜିନିଷ ଦେଖିବାର ମୋର ମୁଖ୍ୟ ଉଦ୍ଦେଶ୍ୟ। ଦେଖିପାରୁଥିବେ କେତେ ଗାଡ଼ି, ମାନେ ଆଜି ପୁରା ଯାତ୍ରା ଯାହା କୁହନ୍ତୁ। ଆଉ ନାଧେରାର ଏଇ ଗୋଟେ ଖାସିୟତ ଯେ ଏଇ ଯେଉଁ 2ରୁ 4 ଦିନ ଏଇ ଯାତ୍ରାଟି ହୁଏ, ସେ ବହୁତ ହି ବଢ଼ିଆ ଭାବରେ ହୁଏ। ମା ରାମଚଣ୍ଡୀ କ୍ରିକେଟ କ୍ଲବ, ଟିକେଟ୍ 20 ଟଙ୍କା। ଦେଖିପାରୁଥିବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ଯାତ୍ରା। ବେଲୁନ, ଭେରାଇଟି ଭେରାଇଟି ଜିନିଷ। ଆପଣ ଯାତ୍ରାର ମଜା ନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯାତ୍ରାର ଭରପୁର ମଜା ନିଅନ୍ତୁ। କ'ଣ ଜିନିଷ ସବୁ ରହିଛି ଦେଖନ୍ତୁ। ଯଦି ଏଇ ବର୍ଷ ଆସିପାରୁନାହାନ୍ତି, ନେକ୍ସଟ ବର୍ଷକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ରୂପରେ ଆସନ୍ତୁ ଏବଂ ଜିନିଷ ସବୁ ବିନ୍ଦାସରେ କିଣିକି ନିଅନ୍ତୁ। ଯାତ୍ରା ଆରମ୍ଭ ହେଉଛି ପ୍ରତ୍ୟେକ ବର୍ଷ ଆପଣମାନେ 14ରୁ 15, ଯେମିତି ଆମ ରଜ ପଡ଼ୁଛି ଜୁନ୍ ମାସରେ, ଇଏ ପଡ଼ୁଛି ଜାନୁଆରୀ ମାସରେ। କେବଳ ଆଗ ପଛ ଗୋଟେ ଦିନ ହେଇପାରେ, 14 ତାରିଖ ବା 15 ତାରିଖ। ପ୍ରତିବର୍ଷ 14 ବା 15 ଗୋଟିଏ ଦିନରେ ମକର ଯାତ୍ରା ହୁଏ। ସେଠି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦିଅନ୍ତି, କାରଣ ସେଠି ମହାଯଜ୍ଞ ବା ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ତା ପରଦିନ ଠାରୁ 2ରୁ 4 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ମେଳା ବା ଯାତ୍ରା ଆପଣମାନେ ଦେଖିବାକୁ ପାଇବେ ଏବଂ ଖାଇବା ପିଇବା କିଣିବା ପାଇଁ କୌଣସି ଅସୁବିଧା ନାହିଁ।
କଣ ଖୋଳ ବିକ୍ରି ହଉଛି? ଆଁ ଏକା ଆସିଥିଲା ଆଜି ବନ୍ଦ ଅଛି।
ଯେମିତି କହିଲି, ଛୁଞ୍ଚିଠୁ ଆରମ୍ଭ କରି ଶାବଳ ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କୁ ଏଇ ଜାଗାରେ ମିଳିବ। ଯାହା ବି ଖୋଜିବେ ଏ ଜାଗାରେ ଆପଣମାନେ, ଘରକରଣା ସାମଗ୍ରୀ ହେଉ, ପିଲାଙ୍କ ଖେଳନା ହେଉ, ଦେଖିପାରୁଥିବେ ବ୍ୟାଗ୍, ବେଲୁନ, ଖାଇବା ପିଇବା ସବୁ ଜିନିଷ ଆପଣଙ୍କୁ ମିଳିବ। ଯାତ୍ରା ମଜା ନିଅନ୍ତୁ।
ସାରିଲେ ଆଠୁ ଆର କିଣିବା, ଯାହା କିଣିବା କଥା କିଣିବ। ଆଉ ହେଲା ନେଇକି ଚାଲିଯିବ, ଗୋଟେ ତ ତାର ବ୍ୟାଟେରୀ ପଡୁଛି।
ବୁଲି ଚାଲ। ଭାଇରେ ଯଦି ଆସିବେ ମାସ୍କ ନେଇକି ଆସିବେ। ଦେଖିପାରୁଥିବେ ଧୂଳି ପୁରା ଅବସ୍ଥା ବ୍ୟାଣ୍ଡ ବାଜିଯିବ। ବେଶୀ ନ ବୁଲିକି ପଳେଇବା ଏଠୁ, କାରଣ ଧୂଳିରେ ପୁରା ବାହାର ବାଜି ସରିଲାଣି। ତ ଯୋଉଠୁ ଆସିଥିଲି ବୋଧେ ସେଇଠି ପଳେଇ ଆସିଲି ପୁଣି। ଡଙ୍କି ଚଟୁ ଲୁହା କରୁଚୁଲି। ଯାହା ଖୋଜିବ ଭାଇ ପାଇବ, ଯୋଉ ଧୂଳି। ବେଟର ଏ ଜାଗାରୁ ବାହାରିକି ଯିବା ଆମେ ଗଳି। ବର୍ତ୍ତମାନ ଏ ଜାଗାରୁ ବିଦାୟ ନେବା। ଆଉ ଦେଖିପାରୁଥିବେ ଗହଳି, ପୁରା ଗୋଟେ ମୁଣ୍ଡ ଖରାପ ଗହଳି। ତ ଚାଲନ୍ତୁ,